ପିଲା ଜନ୍ମ କରିଥାନ୍ତି, ସେ ଗୋଟେ ମା ହେଇଥାନ୍ତି, ସେ ଗୋଟେ ନାରୀ ହେଇଥାନ୍ତି, ସେଇମାନେ ହିଁ ଗୋଟେ ନାରୀକି ଏମିତିଆ କଷ୍ଟରେ ହୁଏ, ଗୋଟେ ନାରୀକୁ ଏମିତିଆ କହିବେ, ସେଇମାନଙ୍କ ପାଟିରେ ହିଁ ଏଇସବୁ କଥା ମାନେ ଆପଣମାନେ ଆଶା କରିପାରିବେନି। ସେଇମାନେ ହିଁ କହିଥିବେ, ଯେଉଁମାନଙ୍କ ପାଖରେ ପିଲା ଥିବ, ସେ ଜନ୍ମ କରିଥିବେ, ସେମାନେ ସେଇ ଷ୍ଟେଜ୍ ଦେଇକି ଯାଇକି ଆଉ ଜଣକୁ କେମିତି କ'ଣ କହିପାରନ୍ତି, ମୁଁ ବି ଭାବିପାରୁନି। କାହିଁକି ମୁଁ ଏମିତି କହିଲି, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ।
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିଦେବା। ଆଉ ଘରେ କ'ଣ ସବୁ ଚାଲିଛି, ଆପଣମାନଙ୍କ ସହିତ ଡେଲିକା ଲାଇଫ୍ ଆମର କେମିତି କ'ଣ ଘଟୁଛି, କ'ଣ ସବୁ ହେଉଛି, ସେସବୁ ସେୟାର କରୁଛି। ଆଉ ଯେହେତୁ ମୁଁ ଏବେ ପ୍ରେଗନେଣ୍ଟ ଅଛି, ଆପଣମାନେ ବି ଯେଉଁ ଗୋଟେ ଗୋଟେ ମାନେ ସଜେସନ୍ ଦେଉଛନ୍ତି, ଏଇଟା କରନ୍ତୁନି, ସେଇଟା କରନ୍ତୁନି, ମୁଁ ବି ଆପଣମାନଙ୍କ କଥା ମାନୁଛି। ଆଉ ଆପଣମାନେ ସେମିତି ଭଲ ଭଲ କିଛି କହି ଚାଲନ୍ତୁ, ଯେଉଁଥିରେ କି ମୁଁ ବହୁତ ଖୁସି ହେବି ଆଉ ମୋତେ ବି ବହୁତ ହେଲ୍ପ ହେବ। ଆଉ ଜଣେ ଭଉଣୀ ମୋତେ ବହୁତ ଥର ସିଏ କମେଣ୍ଟ କରନ୍ତି, ମୁଁ ଦେଖିଛି ୟୁଟ୍ୟୁବରେ। ତ ସିଏ ବି ପ୍ରେଗନେଣ୍ଟ ଥିଲେ ଆଉ 3 ମନ୍ଥର ପ୍ରେଗନେଣ୍ଟ ଥିଲେ। ତାଙ୍କର ପିଲାଟି ଖରାପ ହେଇଯାଇଛି ଆଉ ଏଇଟା ବହୁତ ଦୁଃଖଦ ଘଟଣା। ମୁଁ ବି ବହୁତ ଖୁସି ହେଉଥିଲି ସେ ଯେତେବେଳେ କମେଣ୍ଟ ଦେଇଥିଲେ। ତାଙ୍କର ଗୋଟେ ଝିଅ ଥିଲା ବୋଧେ 4 ବର୍ଷର। ଆଉ ମାନେ ବହୁତ ହି ମାନେ କଷ୍ଟ, ଏଇଟା ବହୁତ ହି ଦୁଃଖଦ ଘଟଣା। ମାନେ 10ଟା ପିଲା ଜନ୍ମ କରିବ, ସିଏ ଜଣ ବାଧିବନି, କିନ୍ତୁ ମାନେ ଗୋଟାଏ ନଷ୍ଟ ହେବ, ସେଇଟା ହେଲା ଜଣାପଡ଼ିବ। ତ ଏଇଟା ହେଲା ଦୁଃଖଦ ଘଟଣା ବହୁତ। କିଛି ନାହିଁ ଭଉଣୀ, ଝିଅ ତ ଏବେ ଅଛି, ଆଉ କିଛି ବର୍ଷ ଗ୍ୟାପ୍ ନେଇକି ଆଉ ଗୋଟେ ନିହାତି ପୁଣି ଥରେ ଟ୍ରାଏ କରନ୍ତୁ। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆଉ ଚାଲନ୍ତୁ ଦେଖିବା, ଡୁଡୁର ଦୁଷ୍ଟାମି ତ ସରୁ ହିଁ ନାହିଁ। ତ ମୋ ହାତ ଫାତ ଆଜି କେମିତି ଫୁଲି ଯାଇଛି ଦେଖନ୍ତୁ ଆପଣ। ଏଇ ଯେଉଁ ମୁଦିଟା ମୁଁ ଆରାମସେ ବାହାର କରିଦିଏ, ଆପଣମାନେ ଦେଖିପାରିବେ କେତେ ଚାପି ଯାଇଛି, ପୁରା ବହୁତ ଜୋରରେ ଆଜି ଫୁଲି ଯାଇଛି ମୁଁ ଦେଖୁଛି, କାହିଁକିନା ମୋତେ ବହୁତ ଟାଇଟ୍ ଲାଗୁଛି ଆଉ ମୁଁ ମୁଠେଇଲା ବେଳକୁ ବି ବହୁତ କାଟୁଛି, ଏତେ ଜୋରରେ ମାନେ ଫୁଲିଗଲାନି। ଦେଖନ୍ତୁ, ମୋ ଆଙ୍ଗୁଠି କେମିତି ହେଇଗଲାନି ଚାପି। ସେଇଟା ବହୁତ ଢିଲା, ମାନେ ପୁରା ସାଙ୍ଗେ ସାଙ୍ଗେ ପଶିଯାଏ ବାହାରିଯାଏ। ଆଉ ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଏଇଠି ତ ଆରମ୍ଭ କରିଦେଇଛି। ଦେଖିବା ଘରେ କ'ଣ ସବୁ ଚାଲିଛି ଆଉ କ'ଣ ସବୁ କରୁଛି।
କରୁଛୁ ଏଇ କ'ଣ କରୁଛୁ ସେଠି? କ'ଣ କରୁଛୁ? କେଉଁଠୁ ଆଣିଲୁ ସେଟା? କେଉଁଠୁ ଆଣି? ଥୋ ଥୋ ଥୋ, ଏଇନା ବାଡ଼ି କାଟିଲି ନହେଲେ। ଥୋ ଥୋ, ସିଧା ଯା, ହାତ ଧୋଇବୁ ଯା। ସେଟା କାହିଁ ଉଠେଇଲୁ? ଥୋ ସେଟା ତା ଭିତରେ ଥୋ। ପୁଣି ବୁଡ଼େଇକି ଆଣିଲୁ ନା? ତୁ କଥା ମାନିବୁନୁ? ତୁ କ'ଣ ମାନିଲା ଛୁଆ? ରହିଥା, ର, ତାକୁ ଦଉଛି ମୁଁ। ଉଠ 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 ଉଠ। ସେ ନେଇକି ତାକୁ, ଏଇ ତାକୁ ଉଠା। ସେ ଗୋବର ମୋବର ଡ୍ରେସ୍ ପଟା କ'ଣ କରିସାରିଛୁ? ଡ୍ରେସ୍ କ'ଣ କଲୁ? ଡ୍ରେସ୍ କ'ଣ କଲୁ? ଏଇ କାଢ଼ିଥିଲୁ କୋଉଠି?
ମୋଡ଼ି ହେଇଗଲା, ମୋ ହାତ ମୋଡ଼ି ହେଇଗଲା।
କାଢ଼ିଥିଲୁ କୋଉଠି? କାଢ଼ିଥିଲୁ କୋଉଠି? ତୁ ଯିବୁ ନା ମୁଁ ଦେଖିବୁ ଏଇନା ବାଡ଼େଇବି। ସେ ଡ୍ରେସ୍ ପଟା କ'ଣ କଲୁ? ତତେ ମୁଁ ଭଲ ଡ୍ରେସ୍, ସଫା ଡ୍ରେସ୍ ପିନ୍ଧେଇଥିଲି ନା? ଏଇନା ତତେ ଲୁଗାପଟା ସଫା ପିନ୍ଧେଇଥିଲି ନା?
ଯା ଯା ଯା, ରଖିଦେ ରଖିଦେ। I C କି ଗନ୍ଧ ଲୋ।
ପୁରା ତା ଭିତରେ, ପୁରା ତା ଭିତରେ, ତା ଭିତରେ ପୁରା ଗୋଟେ କି ତା ଭିତରେ ପୁରା ଆଗ ତା ଭିତରେ। ତାକୁ କିଏ ହାତ ହବ ଏଇନା? ହାତ କିଏ ହବ? ଚାଲ। ପୁରା
ସାର୍ଟ ଓଲା, ସାର୍ଟ ଓଲା।
ହାତ ଧୋ ଜଲ୍ଦି, ଶୀଘ୍ର ହାତ ଧୋଇକି ଆସେ। କଥା କହିଲେ ତୁ ପାଟିରେ ଶୁଣିବୁ କ'ଣ?
ତ ଆଜିକାର ରୋଷେଇରେ ମୁଁ କ'ଣ କରିଛି ଦେଖନ୍ତୁ। ଇଏ ହେଲା ମସୁର ଯାଇ ଡାଲମା କରିଛି, ଆଉ ଏଥିରେ ହେଲା ବନ୍ଧାକୋବି ଥିଲା ଆଉ ଶାଗ ଆଣିକି ତା ସହିତ ମିଶେଇକି ଭାଜି ଦେଇଛି। ଏଥିରେ ପିତା ଶାଗ ଭାଜିଛି, ପିଆଜ ଦେଇ ବିଲାତି ଦେଇ ଭାଜିଛି। କେମିତି ଦେଖାହେଉଛି କହିବେ, ଖାଇଲେ ଜଣାପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି।
ଅରୁଆ କାଲି ରନ୍ଧା ହେଇଥିଲା, ଅରୁଆ ଭାତ ମୁଁ କୁକୁଡ଼ାମାନଙ୍କ ପାଇଁ ରଖିଥିଲି, ସେମାନେ ସବୁ ଆସିବେ ଏବେ ଖାଇବା ପାଇଁ। ଆସ। ରୁହ ରୁହ ରୁହ, ଘର ଭିତରେ ଖାଇବ ନା? ରହ ଟିକେ। ଖାଇକି ଆସ ସେଟା ଭିତରେ। ଚାଲ ଚାଲ, ଭିତରକୁ ଯା, ଭିତରକୁ ଯା, ଭିତରକୁ ଚାଲ ଯା।
ଆଜିର ମୋର ଖାଇବାର ଥିଲା ପଖାଳ, ତା ସହିତ ଡାଲମା, ତା ସହିତ ଶାଗ ଭଜା, ତାପରେ ପିତା ଶାଗ ଭଜା, ତାପରେ ମିକ୍ସଚର, ଟିକେ ଆଚାର, ଟିକେ ଲୁଣ, ଟିକେ ଲଙ୍କା। ତ କଥାଟି ହେଲା ଏଇଆ,
ଆପଣମାନଙ୍କୁ ମୁଁ ବହୁତ ଥର କହିଛି, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ସେମାନେ ଜାଣିନଥିବେ, ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ଆଉ ମୁଁ କହିଥିଲି ଡୁଡୁ ମୋର ସି ସେକ୍ସନରେ ଡେଲିଭରି। ତ ତାର ସେ ଯେତେବେଳେ ଥିଲା, ତ ଆପଣମାନେ ଦେଖିଥିବେ ମୋତେ ଯେବେଠୁ ଭିଡ଼ିଓରେ ଦେଖିଲେନି, ମୁଁ ଟିକେ ହେଲ୍ଦି, ମାନେ ଟିକେ ଗୋଲ ମୋଟଲ, ମାନେ ମଣିଷଟା ଟିକେ ହେଲ୍ଦି ମଣିଷଟା, ମୋଟାମୋଟି, ଯେଉଁଟାକି ଆମ ଓଡ଼ିଆ ଭାଷାରେ କୁହାଯାଏ ମୋଟି। ତ ମୁଁ ଟିକେ ମୋଟି, ଟିକେ ନୁହେଁ, ବହୁତ ମୋଟି। ତ ଏବେ ପ୍ରେଗନେନ୍ସି ଟାଇମ୍ରେ ମୋର ହେଲା 69 ୱେଟ୍ ଅଛି। ମୁଁ ମୋଟି, ମୁଁ ସତରେ ମୋଟି। ଆଗରୁ ବାହାଘର ପୂର୍ବରୁ ମୁଁ ପତଳା ଥିଲି, କିନ୍ତୁ ଏବେ ମୁଁ ମୋଟି ସତରେ। ତ ଆପଣମାନଙ୍କର ଗୋଟେ ଜଣେ ଭଉଣୀଙ୍କର କମେଣ୍ଟଟା ମୋତେ ଏତେ ବାଧିଲା, ସେ କମେଣ୍ଟଟା ମୁଁ ଡିଲିଟ୍ କରିଛି କି ସିଏ ଡିଲିଟ୍ କରିଛି ମୁଁ ଜାଣିନି। ତ ସେ କମେଣ୍ଟ ଦେଇଥିଲେ କି, ମାନେ ଦେଖନ୍ତୁ, ଶାଢ଼ୀଟା ଏଇ ଜାଗାରେ ପିନ୍ଧିଛି। ଆପଣମାନଙ୍କ ମତେ ଯେତେବେଳେ ପ୍ରେଗନେଣ୍ଟ ନଥାନ୍ତୁ ଆମେ, ମାନେ ଯେତେବେଳେ ନର୍ମାଲ୍ ମଣିଷ, ମାନେ ଆପଣମାନଙ୍କ ଭଳିଆ ଯେଉଁମାନେ ମୋତେ ଦେଖୁଛନ୍ତି, ଶାଢ଼ୀଟା ସାଧାରଣତଃ କେଉଁ ଜାଗାରେ ପିନ୍ଧନ୍ତି? ମାନେ ନାଭି ଉପରେ। କିଛି ଜଣ ଅଛନ୍ତି ପୁରା ନାଭି ତଳକୁ ପିନ୍ଧିବା ପସନ୍ଦ କରନ୍ତି, କିଛି ଜଣ ମଝିରେ ଟିକେ, କିଛି ଜଣ ଟିକେ ହାଇଟ୍ରେ ପିନ୍ଧନ୍ତି, କାହାକୁ କେମିତି କମ୍ଫର୍ଟେବୁଲ୍ ଲାଗେ। ତ ଯେତେବେଳେ ମାନେ ତଳିପେଟ ପୋଜିସନ୍, ମାନେ ଅପରେସନ୍ଟା ଯେଉଁ ଜାଗାରେ ହେଇଥାଏ ତଳିପେଟ ପୋଜିସନ୍, ତ ସେଇ ଜାଗାରେ ଆମର ଯେହେତୁ କଟ୍ଟା ପଡ଼ିଥାଏ। ମୋର ଝିଅ ହେଲା 3 ବର୍ଷର, ଡୁଡୁ ହେଇନି, ଆହୁରି ମାସେ ଅଛି, 3 ବର୍ଷ ହେବ ସିଏ, ମାନେ ତା'ର ଜନ୍ମଦିନ। ତ ଡୁଡୁକୁ 3 ବର୍ଷ ହେବ, ମୋର ବି ଅପରେସନ୍ 3 ବର୍ଷ ହେବ। ମାନେ ସେ ଜାଗାରେ ଯେଉଁ ଚିହ୍ନଟା ଅଛି, ମୋତେ ସେଇ ଜାଗାରେ ପିନ୍ଧିଲେ ଶାଢ଼ୀଟା, ମାନେ ତଳକୁ ରଖିଲେ ମୋ ମାନେ ବହୁତ ଜୋରେ କୁଣ୍ଡେଇ ହୁଏ। ମାନେ ସେଇ ଜାଗାକୁ ଯେତେବେଳେ ଡୁଡୁ ହେଇନଥିଲା, ମୁଁ ନୂଆ ନୂଆ ବାହା ହେଇଥିଲି, ସେତେବେଳେ ମୁଁ ସବୁ ଟାଇମ୍ରେ ତଳେ ପିନ୍ଧେ। ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ରହିଲି, ତାପରେ ବି ମୁଁ ସବୁବେଳେ ପାଇଁ ତ ଶାଢ଼ୀଟା ତଳେ ପିନ୍ଧେ। କିନ୍ତୁ ସେ ଜାଗାଟା ଦେଖିଲି ମାନେ ଅପରେସନ୍ ପରେ ଟିକେ କୁଣ୍ଡେଇ ହେବା, ବେଶୀ କୁଣ୍ଡେଇବାରୁ ସେ ଯେଉଁ ମୋର ଟିକେ ପେଟରେ ଷ୍ଟ୍ରେଚ୍ ମାର୍କ ଆସିଯାଇଥିଲା, ସେଥିପାଇଁ ବେଶୀ କୁଣ୍ଡେଇ ହେବା ଦ୍ୱାରା ସେଗୁଡ଼ା ସବୁ ମାନେ ନାଲି ନାଲି ହେଇକି ପୁରା ଛିଡ଼ିଗଲା। ଏମିତି ପ୍ରୋବ୍ଲେମ୍ ହେଲା। ମୁଁ ସେଥିପାଇଁ ଟିକେ ଉପରକୁ ପିନ୍ଧେ। ଉପରକୁ ମାନେ ପ୍ରେଗନେଣ୍ଟ ନଥିଲେ ତ ସେ ପୁରା ନାଇଁ ମଝିରେ ରହିବ, ଶାଢ଼ୀଟା ଜଣାପଡ଼ିବନି। ଏବେ ଯେହେତୁ ପ୍ରେଗନେଣ୍ଟ ଅଛି, ମୋର ପୁଣି ସି ସେକ୍ସନରେ ଡେଲିଭରି, ପେଟଟା ଟିକେ ରହିଯାଇଛି। ତ ରହିଯାଏ, କାହିଁକିନା ଯେଉଁମାନେ ନର୍ମାଲ୍ ହେଇଥାନ୍ତି ସେମାନେ କୁହନ୍ତି, ମୁଁ ତ ଜାଣିନି, ମୁଁ ତ ନର୍ମାଲ୍ କରିନି। ଯେଉଁମାନେ ନର୍ମାଲରେ ପିଲା ଜନ୍ମ କରିଛନ୍ତି ସେମାନେ ଜାଣିଥିବେ। ତାଙ୍କର କ'ଣ ହୁଏ ନା, ସେମାନଙ୍କୁ ଶାଢ଼ୀ ଫାଢ଼ୀ କ'ଣ ବାନ୍ଧି ଦିଅନ୍ତି, ଅଣ୍ଟାରେ ଭିଡ଼ିକି ବାନ୍ଧି ଦିଅନ୍ତି ପେଟଟା କମିବା ପାଇଁ, ମାନେ ବ୍ଲଡ଼ ସବୁ ପେଟରୁ ଯେଉଁ ଥାଏ ଯେଉଁ ସବୁ, ସେସବୁ ଭଲସେ ମାନେ ବାହାରି ଯିବା ପାଇଁ କ'ଣ କାରଣ ଯୋଗୁଁ ବନ୍ଧାଯାଏ। ତ ଆମର ସେମିତି ହେଇପାରେ ନା, ଯେହେତୁ ଅପରେସନ୍ ହେଇଥାନ୍ତି। କିନ୍ତୁ ଆଉ ମୁଁ ଦେଖିଲିନି ଏବେ କ'ଣ ଅପରେସନ୍ ପରେ ପରେ ଟିକେ ଭିଡ଼ିକି ବାନ୍ଧୁଛନ୍ତି, ଯେମିତିକି ପେଟଟା କମିବ। ମୁଁ ତ କାହିଁ ବାନ୍ଧି ନଥିଲି, ଆଉ ମୁଁ ବି ଜାଣି ବି ନଥିଲି, କାହିଁକିନା ଘରେ ଫାଷ୍ଟ ସି ସେକ୍ସନ୍ ଡେଲିଭରି ମୋର ଫାଷ୍ଟ ହେଇଛି। ନା ମୋ ମା ଜାଣିଛନ୍ତି ନା ମୋ ଶାଶୁ ଜାଣିଛନ୍ତି, ଦୁଇ ଜଣ ଯାକ ତ ନର୍ମାଲ୍, ସେମାନେ କେହି ଜାଣିନାହାନ୍ତି। ତାଙ୍କ ମୋ ମାଆର ବି ଫାଷ୍ଟ ଝିଅ ମୁଁ, ତାପରେ ମୋ ନଣନ୍ଦ ଯେଉଁ ମୋ ଶାଶୁଙ୍କର, ସେ ତ ଏଇନା ବାହା ହେଇଛନ୍ତି, ତାଙ୍କର କିଛି ହେଇନି ପିଲାପିଲି। ତ ସେଥିପାଇଁ ସେମାନେ କେହି ଜାଣିନାହାନ୍ତି କି ମୋତେ ବି କହିନାହାନ୍ତି। ମୁଁ ଯାହା ବି ଯେମିତି ରହିଯାଇଛି ପେଟଟା। ତ ଏଇନା 5 ମନ୍ଥ ଚାଲିଲାନି, ମାନେ 6 ହେବ, 5 ଚାଲିଲାନି। ତ ମୋ କହିବାର କଥା ହେଲା, ଟିକେ ପେଟଟା ଜଣାପଡ଼ୁଛି, କାହିଁକିନା ସି ସେକ୍ସନ୍ ଡେଲିଭରି ପେଟ ରହିଯାଇଛି ଯେହେତୁ, 5 ମାସ ହେଲା ବେଳକୁ ଟିକେ ପେଟ ବାହାରିଲା ବେଳକୁ ସେ ଜଣା ପଡ଼ିଯାଉଛି। ତ ସେ ଭଉଣୀ ଜଣକ ମୋତେ କମେଣ୍ଟ କରୁଛନ୍ତି, ତୁ ଯେମିତି କହୁଛୁ ତୋର ଟାଇମ୍ ହେଲା ଏତିକି, ସେଇ ଅନୁସାରେ ତୋର ପେଟ ବାହାରିବା କଥା ନୁହେଁ, ଶାଢ଼ୀଟାକୁ ଆଉ ଟିକେ ଉପରକୁ କରି ପିନ୍ଧିଦେଲେ ପେଟଟା ଏଡ଼େ ଏଡ଼େ ଦେଖାଯିବ। ମାନେ ଭଉଣୀ, ମୁଁ କହେ ଗୋଟେ କଥା ତ ଖରାପ, ତମେ ଯଦି ଗୋଟେ ମା, ସିଏ ବାହା ହେଇଛନ୍ତି, ମୋତେ ଦେଖାହେଉଥିଲା ସିଏ ତାଙ୍କର ବି ଗୋଟେ ଛୁଆ ବୋଧେ ଦେଖିଥିଲି। ତ ମୋ କହିବା କଥା, ତମେ ବି ଛୁଆ ଜନ୍ମ କରିଥିବ, ତମେ ବି ଜାଣିଥିବ ପେଟଟା ବାହାରିଯାଏ ନା କି ଉପରକୁ ପିନ୍ଧିଲେ ପେଟଟା ଅତିରିକ୍ତ ବଢ଼ିଯିବ। ଶାଢ଼ୀରେ ଟିକେ ପେଟଟା ହାଲକା ଦେଖାଯାଏ, ଶାଢ଼ୀଟା ଯେହେତୁ ମଝିରେ କୁଞ୍ଚଟା ରୁହେ, ସେଥିପାଇଁ ଜଣାପଡ଼େ। ତ ତମର ଗୋଟେ କମେଣ୍ଟ ଦେବାର ଗୋଟେ ସେନ୍ସ ଥିବା ଦରକାର, ଜାଣିବା ଦରକାର। ପତଳା ମଣିଷ ଅଲଗା, ମୋଟା ମଣିଷ ଅଲଗା। ଆଉ ସି ସେକ୍ସନ୍ ଯେଉଁମାନଙ୍କର ସେମାନେ ଜାଣିଛନ୍ତି ତାଙ୍କର କ'ଣ ପ୍ରୋବ୍ଲେମ୍। ତ ଯେତେ ପତଳା ମଣିଷ ହେଲେ ବି ଟିକେ ପେଟଟା ରହିଯାଇଥାଏ। ଆଉ ମୁଁ କଥା କହିବାରୁ କେତେ ମୋର ନିଶ୍ୱାସ ମୋର କେତେ ମାନେ ହାଇ ହେଇଯାଉଛି, ମାନେ ପୁରା ଧଇଁ ସଇଁ ହେଇଯାଉଛି ଏମିତିକା। ମାନେ ଆପଣମାନେ ଦେଖନ୍ତୁ, ମୁଁ ବହୁତ ବଡ଼ ୟୁଜର୍ ନୁହଁ, ମୁଁ ଛୋଟ ୟୁଜର୍। ତ ଆପଣମାନେ ଯେତେ ଜଣ ଦେଖୁଛନ୍ତି, ବହୁତ ଭଉଣୀ ମୋତେ କମେଣ୍ଟ କରିଛନ୍ତି। ମୁଁ ନୂଆ ଲୁଗା ଗୋଟେ କାଲି ଗୋଟେ ଭିଡ଼ିଓ ପକାଇଥିଲି, ନୂଆ ଶାଢ଼ୀ ପିନ୍ଧିଥିଲି, କାହିଁକି ପିନ୍ଧନ୍ତିନି ମୁଁ ଜାଣିନଥିଲି। ମୁଁ କହିଥିଲି ଫାଷ୍ଟ ଛୁଆରେ ବହୁତ ବାରଣ ଥାଏ, ସେକେଣ୍ଡ ପିଲାରେ ନଥାଏ। ତ ଜଣେ ଭଉଣୀ ବି ମୋତେ ଲେଖିଛନ୍ତି ଯେ ସେମିତି କିଛି ନଥାଏ ଦିଦି, ଫାଷ୍ଟ ପିଲା କ'ଣ ସେକେଣ୍ଡ ପିଲା ସବୁ ପିଲା ସମାନ। ହଁ ଭଉଣୀ, ସମାନ, କିନ୍ତୁ ଏପଟେ କୁହନ୍ତି ମାନେ ଆପଣମାନେ ଜାଣିଥିବେ ନା, ଯେତେ ଡିଷ୍ଟ ସେତେ ଆମର ନୀତି ନିୟମ ଅଲଗା, ସେମିତିକା। ତ ଫାଷ୍ଟ ପିଲାର ବହୁତ ବାରଣ ଚାରଣ ଥିଲା। ମୁଁ ବହୁତ ମାନେ ବୁଝିପାରିବିନି, ଏମିତିକି ଭାତ ହାଣ୍ଡିରେ ମାନେ ଥଣ୍ଡା ପାଣି ଦେଇପାରିବେନି, ଗରମ ପାଣି କରିକି ଦେବେ। ମାନେ ଯେମିତିକି ଚୁଲିରୁ ମାନେ ନିଆଁଟା, ଧର କାଠଟା ଜଳିଗଲାନି, କାମ ସରିଗଲାନି, କାଢ଼ିଦେବା। ଆମେ କ'ଣ ନର୍ମାଲି ଯେତେବେଳେ ଥାଏ ପାଣି ଛିଞ୍ଚି ଦେଉ, ସେ ଟାଇମ୍ରେ କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ଛିଞ୍ଚି ପାରିବେନି କି କୌଣସି ପରିବାକୁ ମାନେ ସାମ୍ନା ପଟୁ କାଟି ପାରିବେନି। ଗୋଟେ ମଝିରୁ କଟ୍, ମାନେ ବାଇଗଣଟା ସପୋଜ୍ ଏମିତି କଟା ହୁଏ ନା ସିଧା ଗୋଟେ, ତାକୁ ଏଇପଟେ କାଟି ପାରିବେନି, ମାନେ ମଝିରୁ ଦିଗଡ଼
କରିପାରିବେନି। ତ ଏମିତି ହେଲା ଜିନିଷ ଥାଏ, ବହୁତ ସାରା ଜିନିଷ ବାରଣ। କିନ୍ତୁ ସେକେଣ୍ଡ ପିଲାରେ ଏତେ କେହି ଧ୍ୟାନ ଦିଅନ୍ତିନି କି କୁହନ୍ତିନି ଏତେ ପାରିବେ, ମାନେ ଏମିତି ହେବ, ସେମିତି ହେବ। ତାପରେ ବି ଗୋଟେ କଥା ହେଲା କ'ଣ, ଯେହେତୁ ମା ଗୋଟେ ପିଲା, ମାନେ ସେ ଟାଇମ୍କୁ ସେକେଣ୍ଡ ବେବି ବେଳକୁ ଗୋଟେ ବେବି ଅଲରେଡ଼ି ସେ ସମ୍ଭାଳି ସାରିଥାଏ, ଜାଣି ଯାଇଥାଏ କେମିତି କେମିତି ହେବ। ସେଥିପାଇଁ ବି ଧ୍ୟାନ ଦେବା କଥା ନାହିଁ, ଏଇଟା ବି ଗୋଟେ ଜିନିଷ। ବାକି ସେ ଭଉଣୀ ଜଣଙ୍କର କମେଣ୍ଟ ମୋତେ ବହୁତ ଆଶ୍ଚର୍ଯ୍ୟ କରୁଛି ଯେ ମୋ ପେଟ ଏଡ଼େ ବଡ଼ ଦେଖେଇ ହେଉଛି। ଏଡ଼େ ବଡ଼ ଦେଖେଇ ହେଲେ ପେଟଟା କ'ଣ, ମାନେ ମୁଁ ବୁଝିପାରୁନି, ମୋତେ କ'ଣ ଆୱାର୍ଡ଼ ମିଳିଯିବ? ପେଟଟା ବଡ଼ ଦେଖେଇଦେଲେ କ'ଣ ମାନେ ମୋତେ ଦେଖିଦେଇକି ତମେ ବହୁତ ଖୁସି ହେଇଯିବ ନା ମୋତେ ଆଣିକି ଘରେ ଦେଇଯିବ 10 50 ହଜାର? ବୁଝିପାରୁନି ଆପଣଙ୍କର ମେଣ୍ଟାଲିଟି କ'ଣ, ମାନେ କେମିତିକା ମଣିଷ ସବୁ, ଛି ଛି ଛି। ମାନେ ଏମିତିକା ଥାନ୍ତି ଗୋଟେ ଗୋଟେ, ମାନେ ନାରୀ ହିଁ ନାରୀର ଶତ୍ରୁ। ପୁଅ ପିଲା ବହୁତ ପଛରେ କମେଣ୍ଟ ଦେବେ, କିନ୍ତୁ ଝିଅ ପିଲାଙ୍କର ଦେଖିବେ, ସ୍ତ୍ରୀ ଲୋକଙ୍କର, ଯେଉଁମାନେ ସେଇ ମାନେ କଷ୍ଟ ଦେଇକି ନିଜେ ଗତି କରିଥିବେ, ସେଇ କଷ୍ଟ ନିଜେ ଅନୁଭବ କରିଥିବେ, ସେଇମାନେ ହିଁ ଏଇସବୁ ଜିନିଷ ଉପରେ କୁହନ୍ତି। କ'ଣ ପାଇଁ ଏମିତି? ଆମେ ଯଦି ଆମ ଭଳିଆ ଗୋଟେ ସ୍ତ୍ରୀ ଲୋକକୁ ସପୋର୍ଟ କରିପାରିବୁନି, ତାକୁ ହିଁ ଛି ଛାକର କରିବୁ, ତ ଆମେ ଗୋଟେ ପୁଅ ପିଲାଠୁ ଆଉ କାହାଠୁ କ'ଣ ଆଶା ରଖିବୁ? ଏଇଟା ହେଲା ମୋର କହିବାର କଥା। ଆଉ କହିବି ଆପଣମାନଙ୍କୁ ଏମିତି, ମୋ ହାତ ଫାତ ବହୁତ ହି ଫୁଲିଗଲାନି, ଆପଣମାନେ ଦେଖିପାରୁଥିବେ, ଏଇ ଆଙ୍ଗୁଠି ଫାଙ୍ଗୁଠି ପୁରା ଟାଇଟ୍ ହେଇଗଲାଣି। ତ ପାଦ ଦେଖେଇ ଦେଉଛି, କେତେ ମୋଟା ମୋଟା ହେଇଗଲାନି ଦେଖନ୍ତୁ, ମାନେ ବହୁତ ଉଞ୍ଚା ଉଞ୍ଚା ହେଇଗଲାନି ପାଦ। ଏମିତି ମୋତେ କାହିଁକି ହେଉଛି? ଆପଣମାନେ କିଛି ଜଣ କହିବେ ଯେ ପାଣି ପିଅନ୍ତୁ ସଫିସିଏଣ୍ଟ। ମୁଁ ପାଣି ପିଉଛି, ଆଗରୁ ଟିକେ ପିଇ ପାରୁନଥିଲି ବହୁତ ଶୀତ ପଡ଼ୁଥିବା ବେଳେ, କିନ୍ତୁ ଏବେ ସଫିସିଏଣ୍ଟ ପାଣି ପିଉଛି। ମାନେ ମୋ ଇଏ ଅନୁସାରେ ମୁଁ ପାଣି ପିଉଛି, ଦିନକୁ 3 ବୋଟଲ ପାଣି ପିଇ ଦେଉଛି, 4 ବୋଟଲ ପାଖାପାଖି। ତ ମୁଁ ଆଉ ଯେତିକି ସମ୍ଭବ ପାଣି ପିଇ ପାରୁଛି, ପିଉଛି। କ'ଣ ଆଉ ପ୍ରୋବ୍ଲେମ୍ ରହୁଛି ଆପଣମାନେ କୁହନ୍ତୁ। ଡକ୍ଟର ତ କିଛି କହୁନାହାନ୍ତି କି ଠିକ୍ଠାକ୍ ଅଛି ସବୁ। ଆଉ ଯାହା ମେଡ଼ିସିନ ରଖିଥିଲେ, ମେଡ଼ିସିନ ବି କଣ୍ଟିନ୍ୟୁ ଚାଲିଛି। ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ। ମୁଁ ବହୁତ ଧଇଁ ସଇଁ ହେଇଯାଉଛି, ମୋତେ କଥା ହେବା ଦ୍ୱାରା ବହୁତ ମାନେ ଯେମିତି କୁହନ୍ତିନି ପେଲା ବାହାରି ପଡ଼ୁଛି ମୁଁ ଏତେ ଜୋରରେ। ମାନେ ଆପଣମାନେ ସବୁବେଳେ ଟିକେ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେଉଁଥିରେ କି ମୋତେ ମୋଟିଭେଟ୍ ମିଳିବ। ମୁଁ ବହୁତ ବଡ଼ ୟୁଜର୍ ନୁହେଁ, ବହୁତ ଏଥିରୁ ଇନକମ୍ କରୁନି, ମୋ ଘର ଏଥିରୁ ଚଳୁନି। ଆପଣମାନେ ମୋତେ ଦେଖିକି ଖୁସି ହେଉଛନ୍ତି, ମୁଁ ବି ଆପଣମାନଙ୍କ କମେଣ୍ଟ ଦେଖି ବହୁତ ଖୁସି ହୁଏ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଦୁଃଖରେ ଦୁଃଖୀ, ମୋ ସୁଖରେ ସୁଖୀ, ଏମିତି କିଛି ନାହିଁ। ଆପଣମାନେ ମୋତେ ଆସିକି ଦେଇଯିବେନି କି ନେଇଯିବେନି, ବାସ୍ ଏମିତି ଦେଖିକି, ମୋ ଭିଡ଼ିଓ ଦେଖି ଆପଣମାନେ ବି ଖୁସି ହେଇଯାଆନ୍ତୁ ଆଉ ମୋତେ ବି ଖୁସି କରିଦିଅନ୍ତୁ ଏମିତି ଭଲ ଭଲ କମେଣ୍ଟ ଦେଇକି, ମୋତେ ଆଶୀର୍ବାଦ କରିକି। ଆଉ କ'ଣ, ଆପଣମାନେ ବି ତ ମା ହେଇଥିବେ, ଯଦି ହେଇଥିବେ ମୋତେ ବି ଟିକେ ଗାଇଡ଼୍ କରିପାରିବେ, ଏମିତି କରିବେନି, ସେମିତି କରିବେନି। ମୁଁ ବି ଗୋଟେ ମାନେ ବଡ଼ ଭଉଣୀ କି ଛୋଟ ଭଉଣୀ କି ମାନେ ସେମ୍ ଏଜ୍ର ଯାହା ବି, ମୁଁ ଆପଣଙ୍କ କଥା ମାନିକି ଚାଲିବି। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଟିକେ ପାଖରୁ ଟିକେ ହିଁ, କିଛି ନୁହଁ, ଟିକେ ଭଲ ପାଇବା ହିଁ ଆଶା କରୁଛି, ଆଉ କିଛି ନୁହଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋତେ ଭଲ ପାଉଥିବେ, ତାହେଲେ ମୋ ପାଇଁ ସୁନ୍ଦର ସୁନ୍ଦର କମେଣ୍ଟ ଛାଡ଼ିବେ, ଯେଉଁଟାକି ମୋ ପ୍ରେଗନେନ୍ସି ଟାଇମ୍ରେ ବହୁତ ଉପକାରୀ ହେବ। ଆଉ ଆପଣଙ୍କ କମେଣ୍ଟ ଦେଖି ମୋ ମନ ବହୁତ ଖୁସି ହେବ। ଯଦି ମୁଁ ମୋ ବିପି ହାଇ ରହୁଥାଏ କ'ଣ ପ୍ରୋବ୍ଲେମ୍ ଯୋଗୁଁ, କିନ୍ତୁ ଆପଣମାନଙ୍କ ସକାଶେ ମୁଁ ହସି ପାରୁଥିବି, ସେଇଟା ମୋ ପାଇଁ ବଡ଼ କଥା। ଆଉ ଆପଣମାନଙ୍କ ପାଇଁ ବି ବହୁତ ବଡ଼ କଥା ହେବ, କାହିଁକିନା ଗୋଟେ ପ୍ରେଗନେନ୍ସି ମାନେ ସ୍ତ୍ରୀ ଲୋକ ମନରେ ଯାହାକୁ ଆଶୀର୍ବାଦ କରେ ନା, ସେଇଟା ବହୁତ ବଡ଼ ହେଇଥାଏ। ଆପଣମାନେ ବି ଜାଣିଥିବେ, କାହିଁକିନା ଆପଣମାନେ ବି ଗୋଟେ ଗୋଟେ ମା। ତ ସମସ୍ତଙ୍କୁ ମୁଁ ମୋ ମନରୁ, ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି, ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ତାଙ୍କ ପରିବାରକୁ, ତାଙ୍କ ପିଲା ଛୁଆଙ୍କୁ, ତାଙ୍କ ବହୁତ ହି ଭଲ ପାଇବା। ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।